ଲକି କହୁଛି ରୁହିକି, ଲାଷ୍ଟ ଟାଇମ୍ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବ। ସେଇଠୁ ରୁହି କହୁଛି, ତମକୁ ମାରିବାରେ ମୋର ଇଚ୍ଛା ନଥିଲା, ତମେ ଆଗକୁ ପଳେଇ ଆସିଲ, ତମେ ଗନ୍ ସାମ୍ନାକୁ ପଳେଇ ଆସିଲ। ସେଇଠୁ ଲକି କହିଲେ, ଏତେ ଦିନ ଭିତରେ ତମେ କ'ଣ କେବେ ମୋତେ ଭଲ ପାଇନ? ସେଇଠୁ ରୁହି କହୁଛି, ନା, ମୁଁ ରାମକୁ ଭଲ ପାଏ, କେବଳ ରାମକୁ ହିଁ ଭଲ ପାଏ, ଆଉ ତାଙ୍କରି ପାଇଁ ହିଁ ମୁଁ ଏ ଅଗସ୍ତି ପରିବାରକୁ ଆସିଥିଲି। ସାରା ଜୀବନ ମୁଁ ରାମକୁ ଚାହୁଁଥିଲି, ରାମକୁ ହିଁ ଭଲ ପାଉଥିଲି। ମୁଁ ସାରା ଜୀବନ ରାମଙ୍କର। ରାମକୁ ପାଇବା ପାଇଁ ମୁଁ ସବୁ ସୀମା ଟପି ଯାଇଛି। ଏବେ ବି ମୁଁ ରାମକୁ ଚାହୁଁଛି। ସେଇଠୁ ଲକି କହିଲା, ଆଉ ମୁଁ ତୁମକୁ ଭଲ ପାଏ। ସେଇଠୁ ରୁହି କହିଲା, ଏତେ ସବୁ ହେଇସାରିଲା ପରେ ବି ତମେ ମୋତେ ଘୃଣା କରୁନ, ଭଲ ପାଉଛ? ଲକି କହିଲା, ମୁଁ ସବୁବେଳେ ତମକୁ ନିଜର ବୋଲି ଭାବୁଥିଲି। ମୋ ମନରେ ସବୁବେଳେ ତମ ପାଇଁ ଜାଗା ଥିଲା। ମୁଁ ତମକୁ ସବୁବେଳେ ଭଲ ପାଉଥିଲି। ମୁଁ ଆଜି ଜାଣିଲି ଯେ ମୋ ପାଇଁ ତମ ମନରେ ଜାଗା ନଥିଲା। ସେ କଥା ଶୁଣିକି ସେଇଠୁ ରୁହି କାନ୍ଦିଲା। Thank you କହିକି ସେଇଠୁ ତଳେ ପଡ଼ିଗଲା ଲକି। ରାମ କହିଲା, ଚିକି, ତମେ ଶକ୍ତିକୁ ନେଇ ଏଠି ପଳାଅ, ମୁଁ ଆଙ୍କୁ ଦେଖିନେବି। ସେଇଠୁ ଚିକି କହୁଛି, ନା, ତମକୁ ମୁଁ ଛାଡ଼ିକି ଯିବିନି। ଇଂଲିଶ ମିଡ଼ିୟମ୍ ଯେମିତି ଜିଦି କଲା, ନାଇଁ ମୁଁ ଯିବିନି। ସେଇଠୁ ରାମ କହିଲା, ଆମ ଭଲ ପାଇବା ରାଣ, ତମେ ଶକ୍ତିକୁ ନେଇକି ଏଠୁ ପଳା। ସେଇଠୁ ଚିକି ନେଇକି ପଳେଇଲା। ଯେମିତି ଅର୍ଜୁନ ତାଙ୍କ ପଛରେ ଗୋଡ଼େଇଲା ବେଳକୁ ରାମ ତାକୁ ଧରିଦେଲା। ଅର୍ଜୁନକୁ ଭିଡ଼ିକି ଧରିକି ରାମ କହିଲା, ପ୍ଲିଜ୍ ତାଙ୍କୁ ଯିବାକୁ ଦେ। ସେଇଠୁ ଅର୍ଜୁନ କ'ଣ କଲା, ତଳୁ ତଲୁଆର ଉଠେଇକି ରାମର ପେଟରେ ଭୁସି ଦେଲା। ଚିକି ମନରେ ତୋ ନାଁ କେବେ ବି ଲେଖା ହେବନି କହିକି ରାମ ସେଇଠି ପଡ଼ିଗଲା। ସେଇଠୁ ରୁହି କହୁଛି, ମୁଁ ରାମକୁ ପାଇବା ପାଇଁ ତାଙ୍କ ପରିବାର ସମସ୍ତଙ୍କୁ ମାରିଦେଲି, ତୁ ତାକୁ ମାରିଦେଲୁ, ବିଶ୍ୱାସଘାତ କଲୁ। ସେଇଠୁ ଅର୍ଜୁନ କହିଲା, ମୁଁ ବି ଚିକିକି ପାଇବା ପାଇଁ ବହୁତ କିଛି କରିଛି। ସେଇଠୁ ରୁହି କହିଲା, ତମେ ମୋ ସହିତ ଧୋକା ଦେଇଛ, ତମେ ଧୋକା ଦେଇଛ। ଆରେ ତମ ଆଈକି ମାରିଲ, ତମ ସ୍ୱାମୀକି ମାରିଲ, ତମେ ଗୋଟେ ଟିଚର, ଧୋକେବାଜ ତମେ, ସତୀ ସାବିତ୍ରୀ ନୁହଁ। ସେଇଠୁ ରୁହି କହିଲା, ଧୋକେବାଜ, ତତେ ମୁଁ ଆଜି ମାରିଦେବି, ବନ୍ଧୁକ ଉଠେଇଛି। ଅର୍ଜୁନ ସେଇଠୁ ଭୁଜାଲି ଉଠେଇକି ତା ପେଟରେ ଭୁସିଦେଲା। ସେଇଠୁ ରୁହି ସେଇଠି ପଡ଼ିକି ମରିଗଲା। ଅର୍ଜୁନ ସେଇଠୁ ଚିକି ପଛରେ ଗଲା।